ସର୍ବଭାରତୀୟ ପ୍ରତିଭା ଦିବସ ଅବସରରେ ଏ.ଆଇ.ଟି.ୟୁ.ସି ପକ୍ଷରୁ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବୁଧବାର ପୂର୍ବାହ୍ନରେ ଏକ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଶତାଧିକ ଶ୍ରମିକ ଚର୍ଚ୍ଚିକା ବଜାର ଛକରୁ ଶୋଭାଯାତ୍ରାରେ ବଜାର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ଅବସରରେ ଅଙ୍ଗନବାଡ଼ି କର୍ମୀ ବିଷ୍ଣୁପ୍ରିୟା ଜେନାଙ୍କ ସଭାପତିତ୍ୱରେ ଆୟୋଜିତ ଏକ ସାଧାରଣ ସଭାରେ ଜିଲ୍ଲା ସମ୍ପାଦକ ସୁଭାଷ ମହାପାତ୍ର ଯୋଗଦେଇ କେନ୍ଦ୍ରରେ ନେତୃତ୍ୱ ନେଉଥିବା ବିଜେପି ସରକାର ଶାସନ ପରଠାରୁ ଗୋଟିଏ ପରେ ଗୋଟିଏ ଜନବିରୋଧୀ ପଦକ୍ଷେପ ନେଇ ଚାଲିଛନ୍ତି। ଅଙ୍ଗନବାଡ଼ି, ଆଶା ଓ ପାଚିକାଙ୍କୁ ୱାର୍କରର ମାନ୍ୟତା, ସର୍ବନିମ୍ନ ମଜୁରୀ 26,000 ଟଙ୍କା, ସାମାଜିକ ନିରାପତ୍ତା ଓ ପେନ୍ସନ୍ ଘରୋଇକରଣ ବନ୍ଦ କରିବା, ଦରଦାମ ବୃଦ୍ଧି ବନ୍ଦ କରିବା, ଶ୍ରମ ବିରୋଧୀ ଚାରିଟି ଶ୍ରମ ଆଇନ ବାତିଲ କରିବା, ନିର୍ମାଣ ଶ୍ରମିକ ସହାୟତା ରାଶି ବୃଦ୍ଧି କରିବା, ଠିକା ସଂସ୍ଥା ଉଚ୍ଛେଦ କରିବା, ସମାନ କାମକୁ ସମାନ ଦରମା ପ୍ରଦାନ ନ କରିବା ଆଦି ଦାବି ନେଇ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ମୁଁ ଚିନ୍ମୟୀ ସାହାଣୀ, ଏ.ଆଇ.ଟି.ୟୁ.ସିର ରାଜ୍ୟ କାର୍ଯ୍ୟକାରୀ କମିଟିର ସଦସ୍ୟ, ଉତ୍କଳ ମହିଳା ସମିତିର ରାଜ୍ୟ ସାଧାରଣ ସମ୍ପାଦିକା।
ତ ଆଜି ଯେଉଁ ବିକ୍ଷୋଭ ପ୍ରଦର୍ଶନ ହେଉଛି, କ'ଣ ରହିଛି ଆଭିମୁଖ୍ୟ?
ଆଜିର ଆଭିମୁଖ୍ୟ, ଆଜି ଅଗଷ୍ଟ 9 କ୍ରାନ୍ତି ଦିବସରେ ସାରା ଭାରତ ବର୍ଷରେ, ଓଡ଼ିଶାରେ ସମସ୍ତ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଅଙ୍ଗନବାଡ଼ି, ଆଶା, ପାଚିକା, ନିର୍ମାଣ ଶ୍ରମିକ, ସମସ୍ତ ଖଣି ଖାଦାନରେ କାମ କରୁଥିବା ଶ୍ରମଜୀବୀ ଭାଇ ଭଉଣୀମାନଙ୍କ ପାଇଁ ସମସ୍ତ ସମସ୍ୟାର ସମାଧାନ ନିମନ୍ତେ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଧାରଣା ଦିଆଯାଇଛି। ଏବଂ ଯେଉଁ 14 ଦଫା ଦାବି ଅଛି, ଚାରିଟି ଶ୍ରମ କୋଡ୍ ବାତିଲ କରିବା, ସମାନ କାମକୁ ସମାନ ମଜୁରୀ ପ୍ରଦାନ କରିବା, ମାସିକ ସର୍ବନିମ୍ନ 26,000 ଟଙ୍କା ଦରମା ପ୍ରଦାନ କରିବା ଏବଂ ଜାତୀୟ ପେନ୍ସନକୁ ବାତିଲ କରି ପୁରୁଣା ପେନ୍ସନକୁ ଲାଗୁ କରିବା ଏବଂ ଅଙ୍ଗନବାଡ଼ି, ଆଶା, ଯେଉଁ ପାଚିକା, ମଧ୍ୟାହ୍ନ ଭୋଜନ ପାଚିକା କାମ କରୁଛନ୍ତି, ସେମାନଙ୍କୁ ସ୍ଥାୟୀ କର୍ମଚାରୀର ମାନ୍ୟତା ଦାବିରେ ଆଜି ଜିଲ୍ଲାପାଳ ଅଫିସ ସମ୍ମୁଖରେ ଯେଉଁ ଧାରଣା ଦିଆଯାଇଛି। କିନ୍ତୁ ବଡ଼ ଦୁଃଖର କଥା, ଆଜି ଧାରଣା ଦେଲାବେଳେ ଆଜି ଜିଲ୍ଲାପାଳ ଅନୁପସ୍ଥିତ ଥିଲେ। ତେଣୁ ଆମେ ଯାଇଥିଲୁ ଆଲୋଚନାକୁ। ସେଠି ଆଲୋଚନାରେ ବିଫଳ ହେଲା ପରେ ମଧ୍ୟ ଏଠି ସବ୍ କଲେକ୍ଟର ସାମ୍ନାକୁ ଧାରଣା ସ୍ଥଳକୁ ଆସିଲେ। ପ୍ରତିଶ୍ରୁତି ଦେଇଛନ୍ତି, 7 ଦିନ ଭିତରେ ଜିଲ୍ଲାପାଳଙ୍କ ସହିତ କଥା ହେଇକି ତାରିଖ ସ୍ଥିର କରିକି ଡେଲିଗେଟ୍ ସେକ୍ସନ ଡାକିକି ଆଲୋଚନା କରିବେ। ଯଦି ଆଲୋଚନାରେ ସମସ୍ୟାର ସମାଧାନ ନହେଲା, ତାହେଲେ ଆଗାମୀ ଦିନରେ ଏ.ଆଇ.ଟି.ୟୁ ତରଫରୁ ବ୍ୟାପକ ଆନ୍ଦୋଳନ ହେବ। ଆଜି ଏହାର ନିଷ୍ପତ୍ତି ଓ ଆହ୍ୱାନ।
ଜେନା, ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ ଉପସାଧାରଣ ସମ୍ପାଦିକା। ଆମେ ଆଜି କ୍ରାନ୍ତି ଦିବସରେ ଅଙ୍ଗନବାଡ଼ି ତରଫରୁ ଆମର ଜଗତସିଂହପୁର ଜିଲ୍ଲାର ଦାବି, ବିଭିନ୍ନ ସମସ୍ୟା ନେଇକି ଆସିଥିଲୁ। ଏଠି ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଏକ ଦାବିପତ୍ର ଦିଆଗଲା। ତତ୍ ସହିତ ଆମର ଯେଉଁ 5 ଦଫା ଆମର ଥିଲା ଜିଲ୍ଲା ସମସ୍ୟା, ତା ବିଷୟରେ ଆମ ସବ୍ କଲେକ୍ଟରଙ୍କ ସହିତ ଆଲୋଚନା କରାଗଲା। ଆଗାମୀ 7 ଦିନ ଭିତରେ ଏକ ସମୟ ଧାର୍ଯ୍ୟ କଲେ ଆମେ କଲେକ୍ଟରଙ୍କ ସହିତ ଆଲୋଚନାରେ ଯୋଗ ଦେବୁ।
ଏ.ଆଇ.ଟି.ୟୁସିର ଜଗତସିଂହପୁର ଜିଲ୍ଲା ସମ୍ପାଦକ, ତ କ'ଣ ରହିଛି ଆଜି?
ଆଜି ଆମେ ଯେଉଁ ଶ୍ରମ କୋଡ୍, ଭାରତ ବର୍ଷରେ ଯେଉଁ କେନ୍ଦ୍ର ସରକାର 40ଟି ଶ୍ରମ ଆଇନକୁ ଭାଙ୍ଗି ଶ୍ରମ କୋଡ୍ ତିଆରି କରିଛନ୍ତି, ତାର ପ୍ରତିବାଦରେ ଆଜି ଆନ୍ଦୋଳନ ହେଇଥିଲା। ତା ସହିତ କେନ୍ଦ୍ର ସରକାର ଯେଉଁଭଳି ଭାବରେ ଚତୁରତାର ସହିତ ଶ୍ରମିକ ପେଟରେ ଲାତ ମାରିଛନ୍ତି, ଆଜି ଯେଉଁ ସ୍କିମ୍ ୱାର୍କର ମାନେ ଯେଉଁ କାମ କରୁଛନ୍ତି, ସ୍କିମ୍ ୱାର୍କର ମାନେ କାମ କଲାବେଳେ ଆଜି ଜଣେ ଆଶା ପାଉଛି 7,000 ଟଙ୍କା, 3,000 ଟଙ୍କା ଦରମା, ଜଣେ ଅଙ୍ଗନବାଡ଼ି ଦିଦି ପାଉଛି 7,000 ଟଙ୍କା, ଜଣେ ପାଚିକା ପାଉଛି 1400 ଟଙ୍କା। ଇଏ ହେଉଛି ସରକାରଙ୍କର ବ୍ୟବସ୍ଥା। ସରକାର କହୁଛନ୍ତି ଆମେ ମାଆକୁ ସମ୍ମାନ, ଗାଁକୁ କାମ ଦେଉଛୁ। ଇଏ ହେଉଛି ସରକାରଙ୍କର ବ୍ୟବସ୍ଥା, ଯେଉଁଠି ଡାଲି କିଲୋ ହେଲାଣି 120 ଟଙ୍କା, ଯେଉଁଠି ଚାଉଳ କେଜି 50 ଟଙ୍କା, ଦିନକୁ ପଡ଼ିଲା କେତେ ଆପଣ ହିସାବ କରି ଆମେ ଗଣତନ୍ତ୍ର ମାଧ୍ୟମରେ କହୁଛୁ। ତେଣୁ ଆମେ ଯେଉଁ ଦାବିପତ୍ର ଦେଇଛୁ, ଆମେ ଦାବି ରଖିଛୁ, ଅଙ୍ଗନବାଡ଼ି ୱାର୍କର ହୁଅନ୍ତୁ, ଆଶା ହୁଅନ୍ତୁ, ପାଚିକା ହୁଅନ୍ତୁ, ସରକାରୀ ମାନ୍ୟତା ସହିତ 26,000 ଟଙ୍କା ତାକୁ ଦରମା କରାଯାଉ। ତା ସହିତ ଶ୍ରମ କୋଡ଼କୁ ଭାଙ୍ଗି ପୁଣି ଶ୍ରମ ଆଇନ ପରିଣତ କରାଯାଉ ଏବଂ ସମାନ କାମକୁ ସମାନ ଦରମା ଦିଆଯାଉ। ଅନ୍ୟପଟରେ ଯେଉଁ ସ୍କିମ୍ରେ କାମ କରୁଛନ୍ତି, ସେମାନଙ୍କର ସମସ୍ତ କଥା ବୁଝିଲା ସହିତ ନିର୍ମାଣ କାମ ଯେଉଁମାନେ କରୁଛନ୍ତି, ସରକାର ନିର୍ମାଣ ଶ୍ରମିକ ଉପରେ ବିଭିନ୍ନ କଥା ଘୋଷଣା କରିଛନ୍ତି। କହିଲେ ସାଇକେଲ, କିନ୍ତୁ ସାଇକେଲ ନାହିଁ। କହିଲେ ଘର, କିନ୍ତୁ ଘର ନାହିଁ। କହିଲେ ଟୁଲ୍ସ, କିନ୍ତୁ ଟୁଲ୍ସ ନାହିଁ। ଏ ଯେଉଁ ଘୋଷଣା କରୁଛନ୍ତି, ଏ ଘୋଷଣା କ'ଣ ପାଇଁ କରୁଛନ୍ତି? ପ୍ରହସନ କରୁଛନ୍ତି। ଆକୁ ତୁରନ୍ତ ବନ୍ଦ କରିବା ସହିତ ଆମେ ଯେଉଁ ଦାବି ଦେଇଛୁ, ତାକୁ ଯଦି ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଯେଉଁ ସରକାର ସ୍ୱପ୍ନ ଦେଖୁଛନ୍ତି, ଭୋଟ ବାକ୍ସ ଲଢ଼େଇ ଦେଖୁଛନ୍ତି, ତାହା ଯେଉଁ ୱାର୍କରମାନଙ୍କୁ ସରକାର ଲଗେଇକି ଭୋଟ କଥା ଚିନ୍ତା କରୁଛନ୍ତି, ତା ଭୋଟ ବାକ୍ସ ଯୋଗାଇ ଦେବ ଆଜିର ଏହି ଆନ୍ଦୋଳନ।
ଏହି କାର୍ଯ୍ୟକ୍ରମକୁ ନାରାୟଣ ଭୋଳ ପରିଚାଳନା କରିଥିଲେ। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।